ଆମର ଲୋକସଭା କନଷ୍ଟିଚୁଏନ୍ସିରେ ଖଣ୍ଡପଡ଼ା ଆସୁଛି କଟକରେ ଏବଂ ଆମର ହେଉଛି ଗଡ଼ଜାତ, ଯେଉଁ ପୂର୍ବ ଗଡ଼ଜାତ ଯେଉଁ ଓଡ଼ିଶାରେ ଆମର ଯେମିତି ନରସିଂହପୁର ବଡ଼ମା ତାର କଡ଼ରେ ଏବଂ ସେ ତାଙ୍କର ଖଣ୍ଡପଡ଼ା, ବୌଦ୍ଧ ଏସବୁ ପାଖାପାଖି ଗଡ଼ଜାତ ଅଞ୍ଚଳ। ତେଣୁ ତାର ସେ ରାଜ ପରିବାରରୁ ଥିଲେ ଏବଂ ତାଙ୍କର ପିତା ସ୍ୱର୍ଗତ ହରିହର ସିଂ ମର୍ଦ୍ଦରାଜ, ସେ ତାଙ୍କର ଆମର ସେଚ ମନ୍ତ୍ରୀ ହିସାବରେ ବହୁ ବିକାଶମୂଳକ କାର୍ଯ୍ୟ କରିଥିଲେ ଏବଂ ନିଜେ ବିଭୂତି ବାବୁ ଜଣେ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ ଏବଂ ଏଠି ଉପବାଚସ୍ପତିଠୁ ଆରମ୍ଭ କରି କଂଗ୍ରେସ ସରକାର ବେଳେ ଅନେକ ପଦବୀରେ ମଣ୍ଡନ କରିଥିଲେ। ତାଙ୍କ ପୁଅ ବି ଆମର ବିଧାୟକ ହେଇଥିଲେ ସିଦ୍ଧାର୍ଥ। ତେଣୁ ତାଙ୍କର ଗୋଟେ ଲୋକଙ୍କ ସାଙ୍ଗରେ ବି, ରାଜା ହେଲେ ବି ଖଣ୍ଡପଡ଼ାରେ ତାଙ୍କର ସମ୍ପର୍କ ସୌହାର୍ଦ୍ଦ୍ୟ ରହିଥିଲା ଏବଂ ସୋସିଆଲି ସେ ସମସ୍ତ ସାଙ୍ଗରେ ମିଶନ୍ତି ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଏବଂ ଜଣେ ଭଲ ମଣିଷ ଥିଲେ। ଏବଂ ତାଙ୍କର ଗୋଟେ ପରସ୍ୟୁଟ୍ ଥିଲା ସବୁ ବିଷୟ ଜାଣିବା ପାଇଁ, ଇଣ୍ଟେଲେକ୍ଚୁଆଲ ପରସ୍ୟୁଟ୍, ଯେ ଜାଣିକିରି ସବୁ ବିଷୟରେ ଜାଣିବାର ଯେଉଁ ଜିଜ୍ଞାସା ଏବଂ ତାକୁ ସେଥିରେ ଆହରଣ କରିବାର ଥିଲା, ଆବେଗ ଥିଲା। ତେଣୁ ତାଙ୍କର ଏ ମୃତ୍ୟୁରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି ଏବଂ ଅନ୍ୟମାନଙ୍କ।